ପୁନର୍ବାର ତିଆରି କଲେ କାଠ ପୋଲ। ମୌସୁମୀ ବର୍ଷାରେ ଭିଜି ଭିଜି ତିଆରି କରୁଛନ୍ତି କାଠ ପୋଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଅନ୍ତର୍ଗତ ସାଲେକେନା ପଞ୍ଚାୟତ ସ୍ଥିତ ଦାମୋଦର ଗଉଣୀ ଗ୍ରାମରେ। ସୂଚନା ମୁତାବକ, ବାରମ୍ବାର ପ୍ରଶାସନକୁ ଅଭିଯୋଗ କରି ଆସୁଥିଲେ ହେଁ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିଲେ। ଛୋଟ ଛୋଟ ପିଲାମାନେ ଏହି ନାଳ ଦେଇ ପାଠ ପଢ଼ିବା ପାଇଁ ଆସନ୍ତି। ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ହନୁମତିଆ ନାଳର ପଣ୍ଡାପଡ଼ା ଘାଟଠାରେ ଗ୍ରାମବାସୀମାନେ ତିଆରି କଲେ କାଠ ପୋଲ। ଏହି ଘଟଣାକୁ ନେଇ ଅନେକ ଚ୍ୟାନେଲରେ ଖବର ପ୍ରସାରଣ କରିଥିଲେ। ଖବର ପାଇ ବ୍ଲକ ପ୍ରଶାସନ ପହଞ୍ଚି ଲୋକଙ୍କୁ କଥା ଦେଇଥିଲେ ପୋଲ ତିଆରି କରିବା ପାଇଁ ଏବଂ ଏହି କଥାକୁ ଗ୍ରାମବାସୀମାନେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକଙ୍କୁ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଗ୍ରାମବାସୀଙ୍କ ମନରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ସରକାର ଏବଂ ପ୍ରଶାସନର ନିଦ ଭାଙ୍ଗୁଛି।
ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ମହେନ୍ଦ୍ର ମାଝୀ, ଗ୍ରାମ ଦାମୋଦରଗଣି।
ଆପଣଙ୍କର ଅସୁବିଧା କ'ଣ?
ଅସୁବିଧାଟା ଏଇଆ ଯେ ଏଇ ଯେଉଁ ସ୍କୁଲ ରହିଲା ଏପଟେ, ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି ବର୍ଷା ଦିନେ। ଆଉ ପଞ୍ଚାୟତର ବି ଏପଟେ ରହିଲା, ଚାଉଳପତ୍ର ଆଣିବା ପାଇଁ ବି, ଆଉ ମେଡ଼ିକାଲ ବି ଛୁଆ ଏ ଯେଉଁ ରୋଗୀ ବି ବହୁତ ହଇରାଣ ହୁଅନ୍ତି।
ଆପଣ କାହାକୁ କାହାକୁ ଜଣାଇଛନ୍ତି?
ପ୍ରଶାସନକୁ ଜଣେଇବା ସତ୍ତ୍ୱେ ସେ ନ ଶୁଣିବାରୁ ନିଜ ହାତରୁ ପଇସା ଖର୍ଚ୍ଚ କରି କାଠ ପୋଲ ନିର୍ମାଣ କରିଛୁ ଯେ।
ହଁ, ଧନ୍ୟବାଦ। ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ସୁଶୀଲ ନାୟକ, ଘର ଦାମୋଦରଗଣି।
ଆପଣଙ୍କ ଅସୁବିଧା କ'ଣ?
ଆମର ଅସୁବିଧା ହେଉଛି, ଏଇ କାଠ ପୋଲ ନିର୍ମାଣ କରି ଆମେ ନିଜେ ଯିବା ଆସିବା କରୁଛୁ। ତେଣୁକରି ପ୍ରଶାସନ ନିକଟକୁ ଆମେ ଜଣେଇଛୁ।
କାହାକୁ କାହାକୁ ଜଣାଇଛନ୍ତି?
ପ୍ରଥମେ ଆମ ସରପଞ୍ଚକୁ ଜାଣିଛୁ, ତାପରେ ବିଡ଼ିଓକୁ ଜାଣିଛୁ, ସର୍କଲକୁ ଜଣେଇଛୁ, ଆମର ମନ୍ତ୍ରୀ ମହାଶୟକୁ ବି ଜଣେଇଛୁ, ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ ବି ଆମେ ଜଣେଇଛୁ। ଏହିସବୁ ଜଣେଇଲା ପରେ ବି ଆମର ପ୍ରଶାସନ କିଛି ଆମର ପଦକ୍ଷେପ ନେଉନାହାନ୍ତି।
ଧନ୍ୟବାଦ।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।